ଚାଷୀଙ୍କୁ ବଡ଼ ଧୋକା। ଚାଷୀଙ୍କୁ ପଟାସ ବଦଳରେ ମିଳୁଛି କଲର ମିଶା ବାଲି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ପଞ୍ଚାୟତ ଠାରେ। ଏଠାରେ କିଛି ଚାଷୀ ପଟାସ କିଣିକି ଆଣିଥିଲେ, ଲମ୍ବା ଲାଇନରେ ଯାଇଥିଲେ, 50 କିଲୋ ବସ୍ତା 1800 ଟଙ୍କା ଦେଇକି ଆଣିଥିଲେ, କିନ୍ତୁ ସେମାନଙ୍କୁ ବଡ଼ ଧୋକା ମିଳିଛି। କିଛି ଚାଷୀ ତ ଚାଷ ଜମିରେ ପଟାସ ମାରି ସାରିଲେଣି। କିଛି ଚାଷୀ ଯେମାନଙ୍କୁ ସନ୍ଦେହ ଲାଗିଲା, ସେମାନେ ପାଣି ମିଶାଇଲେ, ଦେଖିଲେ ଜଣା ପଡିଲା ସେଠାରେ ବାଲି। ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ବି ଦେଖେଇବି। କିଛି ଚାଷୀ ବି ଅଛନ୍ତି, କିଛି ଚାଷୀ ଅଛନ୍ତି ବହୁତ, କିଛି ଚାଷୀ ସେମାନଙ୍କୁ ଯୋଉଠୁ କିଣିକି ଆଣିଥିଲେ ରିଟର୍ନ ବି କଲେ। ଆଉ କିଛି ଅଛନ୍ତି ଆମ ଅଞ୍ଚଳର କିଛି ବରିଷ୍ଠ ଚାଷୀ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ଏଇଟା ବାହାରୁଛି କଣ କୁହନ୍ତୁ?
ହଁ, ଆପଣ ଦେଖନ୍ତୁ ବାବୁ, ଆମେ ଜଣେ ହେଉଛି ଚାଷୀ। ଆମର ଗାଁ, ଆମର ନାଁ ହେଉଛି ହରିଦେବ ନାୟକ, ଗାଁଟା ଗୁମର, କୋଟପାଡ଼ ବ୍ଲକ, କୋରାପୁଟ ଜିଲ୍ଲା। ଆମେ ଚାଷୀମାନେ ଚାଷ କରିବା ବିଷୟରେ ନେଇକରି ଏ ସାର ପାଇଁ କେତେ ଅନ୍ତସନ୍ତ ହେଉଛି। ଏଠି କଜ ସେଠି କଜ ଜୁଟିଲେ ମିଳିଲେ ମାରବୁ କି କି ସବୁ ବୋଲିକିରି ଏଇ ଟାଇମରେ ଚାଷ କାମରେ ଲଗାଇବୁ ବୋଲିକିରି ଆମେ ସାର, ପଟାସ ସାର, ୟୁରିଆ ସାର ଖୋଜିକିରି ଆମେ ମାରବୁ ବୋଲିଲା ବେଳକୁ ୟୁରିଆ ସାର ତ କେତେ କଲି କଲି ହେଇଯାଉଛି। ପଟାସ ସାର ମଧ୍ୟ ସେଠି ଖୋଜିକିରି ଆଣୁ ବୋଲିଲା ବେଳକୁ ସେ ଡିଲର ମାନେ ନା କିଏ ମାନେ କି ଆମେ ତ ଜାଣିନୁ, ପଇସା ଦେଇକିରି ଆଣିକିରି ଜମିରେ ମାରବୁ ବୋଲିକିରି କହିଲାରୁ ଅଧା ଚାଷୀ ମାନେ ମାରିଦେଲେନି। ଅଧା ଚାଷୀ ଦେଖିଲା ବେଳକୁ ଖାଲି ବାଲି ବାହାରୁଛି ସେଠି। ମାନେ ଆମ ଗୁମର ଗାଁରେ ଯେତିକି ଚାଷୀ, ଯୋଉ ଚାଷୀ ମାନେ ଏତିକି ଆଣିକିରି ମାରିଲୁନି, ଆମର ଗାଁରେ ଯଦି ଏତିକି ଚାଷୀ ମାରିଲେନି ବାଲି ବୋଲେ ଆରି ଆମର ବଲା କରିକିନି ଆମର ଜିଲ୍ଲାରେ କେତେ ଏମିତି ମାରୁଥିବେ, କେତେ ଏମିତି ଠକୁଥିବେ।
ହେଲେ କେମିତି ଆପଣଙ୍କୁ ସନ୍ଦେହ କେମିତି ହେଲା ଆଜ୍ଞା?
ଆଜ୍ଞା, ଆମର ସନ୍ଦେହ ହଉଛି କି ଆମେ ଏତେ 1800 ଟଙ୍କା ଦେଇକିରି ଆଣିଲୁନି, ଯୋଉ ମାନେ ବିକିଛନ୍ତି ଆମର ପଇସାଟା ରିଟର୍ନ କରାଯାଉ, ନାଇଁ ବୋଲେ ଯୋଉ କମ୍ପାନୀ କୋଉଠି କରୁଛି ତାକୁ କମ୍ପାନୀକୁ ଗିରଫ କରାଯାଉ, ସରକାର ଯାହା ପଦକ୍ଷେପ ନେବ ସେଟା କରାଯାଉ।
ହେଲେ ଆପଣ କେମିତି ଚେକ୍ କଲେ, ମାନେ ପାଣି ମିଶେଇଲେ ବାଲିରେ?
ଆପଣ ଆମେ ଜାଣିଲୁ ସାର୍, ଆମେ ଯୋଉ ଗଲାବେଳେ ଜମିରେ ନେଇକରି ଗୋଟେ ଚାଷୀ ନେଇକରି ଯେ ପାଣିକେ ଅଲଗା ପ୍ରକାର ଦିଶିଲା, ବାଲି ପରାପର ଦିଶିଲା ହାତରେ ଧରିଲାରୁ, ତାରପରେ ପାଣି ଗଲାରୁ ଖାଲର ଜିରୁ ଅଲଗି ଗଲା। ପଟାସ ସାର ତ ଏମିତି ହବ ନାହିଁ। ଆମେ ସବୁଦିନ ପିଲାଦିନଠୁ ଚାଷ କରିକିରି ୟୁରିଆ ସାର କେମିତି, ପଟାସ ସାର କେମିତି ବୋଲି ସବୁ କିଛି ଜାଣୁଛି। ସେ ଦେଖିଲା ବେଳେ ଚେକ୍ କଲା ବାଲି ହେଇଗଲା। ବାଲି ହେଲାରୁ ସମସ୍ତ ସେ ସାରକୁ ଆଣିକି ରିଟର୍ନ କରିକିରି ଆମେ ଯେତେ ଲୋକ ଆଣିଛୁ ସେ ପଟାସ ସାର ସମସ୍ତ ଲୋକ ସେଟା କୁହାଗଲା। କହିକି ଦେଖୁଛି ଏଟା ନାଇଁ, ଆମକୁ ଠକାମି କାମ କରୁଛନ୍ତି। ଆମେ ଚାଷୀ କେମିତି କରି ସେମିତି ଭଲ ପଡିବୁ? ଚାଷୀକୁ ଆମକୁ ଠକିଲେ ବୋଲେ ଆଉ ତାଙ୍କେ କେତେ ଭଲ ପଡିବେ କି ସେବେ ଆମେ।
ହେଲେ ଆପଣଙ୍କ ପରି ଆର କେତେ ଚାଷୀ ଏମିତି, କେତେ ବସ୍ତା ସାର ଏବେ ଯାଇ ହାତ ହେଲାଣି?
ସାର ଆମେ ତ ଗୁମର ଗାଁରେ ସବୁ ତ ପ୍ରାୟ ଗୋଟେ 500 ପ୍ୟାକେଟ ସାର ଆଣିଥିବୁ, ଘର ପିଲା ସବୁ ଚାଷ ଆଣୁଛି ସେଟା। ଆରେ ଅନ୍ୟ ଗାଁରେ କି ଅନ୍ୟ ଗାଁରେ କି ଜିଲ୍ଲାରେ କେତେ ଯାଉଥିବ କି ସେଟା ମାନେ।
ହେଲେ ଏଇଟା କୋଉଠୁ ସାର ଆଣିଥିଲେ ଆଜ୍ଞା ଆପଣ?
ଆଜ୍ଞା, ଆମ କୋଟପାଡ଼ ସେ ଗୋଟେ ଦୋକାନ ଅଛି ବାସୁଗୁଡା। ବାସୁଗୁଡାଠୁ ଆଣିଥିଲୁ। ତାଙ୍କେ ସେ ବି ଜାଣିକି ଆଣିଛି କି ନ ଜାଣିକି ଆମେ ଜଣା ନାହିଁ। ମାତ୍ର ଆମେ ତ ଯୋଉଠି ନ ମିଳିବ ବୋଲେ ମିଳିବାଟା ଲାଗେ।
ଲ୍ୟାମ୍ପରେ ମିଳୁନାହିଁ କି?
ଲ୍ୟାମ୍ପରେ ଦେଇଥିଲେ ଆଜ୍ଞା 4-8 ଦିନ ଆଗରୁ, ଏବେ ମିଳୁନାହିଁ ଲ୍ୟାମ୍ପର।
ଲ୍ୟାମ୍ପର ସାର ଠିକ ଥିଲା?
ଲ୍ୟାମ୍ପର ସାର ଠିକ ଥିଲା ଆଗରୁ, ସେଟା ଆଗରୁ। ଏବେ ବି ଲ୍ୟାମ୍ପର କିସ ହଉଛି କି ଆମେ ଜଣା ନାହିଁ।
କଣ ପଦକ୍ଷେପ ନେଲେ ଭଲ ଏଇଟା?
ସାର ଆମେ କହୁଛୁ କି ସରକାର ଇ ସାର ଠକୁଛନ୍ତି, ତାକୁ ଆମକୁ କୋଉ ପଦକ୍ଷେପ ନେଉ, ତାଙ୍କୁ ଆମକୁ ଧରାଯାଉ। ହେଲେ ଆମର ବୋଲେ ଚାଷୀ ମାନଙ୍କୁ କେତେ ଲୋକ ଠକିଲେନି, ଆମେ ତ ଏତିକି ଠକିଲୁ, ଆମେ ନ ଜାଣିବା ଲୋକ। ଆର କେତେ ଗାଁରେ କେତେ ଏରିଆର ଚାଷୀ ମାନେ ଠକି ହେଇଥିବେ, ତାଙ୍କୁ ମାନଙ୍କୁ କି ଧରାଯାଉ। ସେ ସରକାର ନେଇ ଡିଲର ମାନଙ୍କୁ ଧରାଯାଉ, ଯୋଉ ଲ୍ୟାମ୍ପ ମାନଙ୍କୁ ଜୁତା ଦେଉଛନ୍ତି ତାଙ୍କ ସବୁ ଯାକ ଚେକ୍ କରିକି ତାଙ୍କୁ ଧରାଯାଉ। ସରକାରକୁ ଅନୁରୋଧ କରୁଛୁ ଆମେ।
ଆଉ ଜଣେ କିଛି ଚାଷୀ ବି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଡୁପ୍ଲିକେଟ ପଟାସ ସାର ମିଳୁଛି, କଲର ବାହାରୁଛି ତାରେ?
ଆଜ୍ଞା, ସେଇଟା ତ ଆମ କାମ କିଛି କାମ ଦଉନାହିଁ ଆଜ୍ଞା। ଆଣୁଛୁ ଆଜ୍ଞା, ସେଇଟା କେତେ ଲୋକ ଜମିରେ ମାରିଦେଲେନି, ସେଇଟା ନଷ୍ଟ ହେଇଗଲାଣି, ଆମ ପଇସା ବର୍ବାଦ ହେଇଗଲାଣି। ଆର କ୍ଷତିପୂରଣ ଦିଆଯାଉ ଆଜ୍ଞା।
ହେଲେ ଘୁମର ବହୁତ ଚାଷୀ ଏମିତି ହଇରାଣ ଜମିରେ ମାରି
ବହୁତ ଲୋକ ଆଜ୍ଞା। ମାରି ସାରିଲାଣି ଆଜ୍ଞା, ତାଙ୍କୁ କିଛି କରିପାରିବେ ନାହିଁ ଏଠି। ସେଟା ପାଇଁ ଯେତେ ଆଣିଲା ଲୋକ ନାହିଁ କି ସେ ବସ୍ତା ନେଇକି ରିଟର୍ନ ଆମକୁ କ୍ଷତିପୂରଣ ଦିଆଯାଉ। ପ୍ରଶାସନ ୟାକୁ ଟିକେ ଇଏ କରି ପଦକ୍ଷେପ ନିଅନ୍ତୁ ଆଜ୍ଞା, ଚାଷୀମାନଙ୍କୁ ନହେଲେ ଟିକେ ଭଲ ପଡିବେ ନାହିଁ, କ୍ଷତିଗ୍ରସ୍ତ ହେବେ ଆଜ୍ଞା।
ଭାବରେ ଆମେ ଚାଷୀଙ୍କ ଠାରୁ କିଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ, ଚାଷୀ କହୁଥିଲେ କିଭଳି ଠକାମିର ଶିକାର ହଉଥିଲେ। ଗୋଟେ ନାଇଁ, ଦୁଇଟା ନାଇଁ, 400ରୁ 500 ବସ୍ତା ଆସି ସାରିଲାଣି, ଜମିରେ ଅଧା ସାର ବି ମରା ସାରିଲାଣି। ଅଧା ଚାଷୀ ଯାଇଛନ୍ତି ଡିଲର ପାଖରେ ପଟାସକୁ ରିଟର୍ନ କରିବା ପାଇଁ। ଦେଖିବା ବାକି ରହିଲା ଏଇ ଖବର ପ୍ରସାରଣ ପରେ ପ୍ରଶାସନ କଣ ପଦକ୍ଷେପ ନେଉଛି ଏବଂ ଯେଭଳି ଭାବରେ ନକଲି ସାର ବିକ୍ରି ହେଉଛି ତା ଉପରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କୋଟପାଡ଼ ଗୁମରୁ ବୀରକ୍ଷ ଶର୍ମା, କୋଟପାଡ଼ ବ୍ରେକିଂ।